ଝିଅଙ୍କ ସର୍ବନିମ୍ନ ବିବାହ ବୟସ କେତେ ହେବ, ଏନେଇ ପୁନଃ ବିଚାର କରାଯିବ। 74ତମ ସ୍ୱାଧୀନତା ଦିବସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସ୍ଥିର ନେଇ କମିଟି ଗଠନ ହେବ। କମିଟିର ସୁପାରିଶ ପରେ ଏ ନିଷ୍ପତ୍ତି ଚୂଡ଼ାନ୍ତ ଭାବେ ନିଆଯିବ। ଏବେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ 18 ବର୍ଷ ରହିଛି। ଏପଟେ ମହିଳାଙ୍କ ଅପପୁଷ୍ଟି ହାର ହ୍ରାସ ଉପରେ ବି କମିଟି ଗୁରୁତ୍ୱ ଦେବ। ନୌସେନା ଏବଂ ବାୟୁସେନାର କମ୍ବାକ୍ଟ ଏବଂ ନନ୍ କମ୍ବାକ୍ଟ ୟୁନିଟ୍ରେ ମଧ୍ୟ ଭାରତୀୟ ମହିଳା ସାମିଲ ଥିବା ମୋଦି ସୂଚନା ଦେଇଛନ୍ତି। ମହିଳାଙ୍କୁ ଅଗ୍ରାଧିକାର ପାଇଁ ମ୍ୟାଟର୍ନିଟି ଲିଭ୍ ଦିଆଯିବା ସହ ଟ୍ରିପୁଲ ତଲାକ ପ୍ରଥା ଉଠାଯାଇଛି। ସେହିପରି 5000 ଉର୍ଦ୍ଧ୍ୱ ଜନୌଷଧି କେନ୍ଦ୍ରରେ ମହିଳାଙ୍କୁ 1 ଟଙ୍କାରେ ସାନିଟାରୀ ପ୍ୟାଡ୍ ମଧ୍ୟ ଉପଲବ୍ଧ କରାଇ ଦିଆଯାଉଛି। ତେବେ ଲାଲକିଲ୍ଲାରେ ଆଜି ମୋଦିଙ୍କ ସମ୍ବୋଧନ ଭିତରେ ଏହା ବି ପ୍ରସଙ୍ଗ ସ୍ଥାନ ପାଇଥିଲା ଏବଂ ଏହା ସହିତ ଝିଅଙ୍କ ସର୍ବନିମ୍ନ ବିବାହ ବୟସ କେତେ ହେବ ସେ ନେଇ ପୁନଃ ବିଚାର କରାଯିବ। 74ତମ ସ୍ୱାଧୀନତା ଦିବସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସ୍ଥିର ନେଇ କରି ସ୍ଥିର ହେବ ସେତେବେଳେ ଯେତେବେଳେ କି ଗୋଟିଏ କମିଟି ଗଠନ କରାଯିବ ଏବଂ ଏ କମିଟିର ସୁପାରିଶକୁ ନେଇ ଏ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମୋଦି କହିଛନ୍ତି। ଏବଂ ବର୍ତ୍ତମାନ ଝିଅଙ୍କ ବୟସ ସର୍ବନିମ୍ନ ବିବାହ ପାଇଁ 18 ବର୍ଷ ଯେହେତୁ ରହିଛି, ଏପଟେ ମହିଳାଙ୍କ ଅପପୁଷ୍ଟି ହ୍ରାସ ଉପରେ ମଧ୍ୟ ବା ଅପପୁଷ୍ଟିର ଯେଉଁ ହାର ରହିଛି ଦେଶରେ ମହିଳାଙ୍କର, ତାହାର ହ୍ରାସ ଉପରେ ମଧ୍ୟ ଏ କମିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିବ। ତେବେ ନୌସେନା ଏବଂ ବାୟୁସେନାର କମ୍ବାକ୍ଟ ନନ୍ କମ୍ବାକ୍ଟ ୟୁନିଟ୍ରେ ଭାରତୀୟ ମହିଳାମାନେ ସାମିଲ ଥିବା ମୋଦି ମଧ୍ୟ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ସମାଜସେବୀ ସ୍ନେହା ମିଶ୍ର। ମ୍ୟାଡ଼ାମ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ମୋଦିଙ୍କର ଏ ଚିନ୍ତା କହିପାରିବା ଏବଂ ମହିଳାଙ୍କୁ ନେଇ ଏ ଗୋଟେ ବିବାହ ବୟସ ପୁଣି ଥରେ ପୁନଃ ନିଷ୍ପତ୍ତି କରାଯିବ, ପୁନଃ ବିଚାର କରାଯିବ, ତାକୁ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ବୟସ ଅଛି 18 ବର୍ଷ, ତାକୁ ନେଇ ବିଚାର କରି ବ୍ୟବସ୍ଥାକୁ ବଦଳାଇବାର କିଛି ଆବଶ୍ୟକତା ପଡୁଛି କି?
ଦେଖନ୍ତୁ, ବିବାହର ବୟସଟା ବଢେଇ ଦେଲେ ସବୁ କିଛି ସୁବିଧା ହେଇଯିବନି। କାରଣ ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ କଥାଟା ଉଠୁଛି, ସେଇ ଭିତ୍ତିଭୂମିକୁ ସଜାଡ଼ିବାର ଆବଶ୍ୟକତା ରହିଛି। ଯଦି ପିଲାମାନଙ୍କର ବୟସଟା ପାଇଁ ଆମେ ବିବାହଟାକୁ ସବୁବେଳେ ଦେଖନ୍ତି ନାହିଁ। ଆପଣ ଯଦି ଦେଖିବେ, ସାଧାରଣ ଭାବରେ ପିଲାମାନଙ୍କର, ବିଶେଷ କରି ଝିଅମାନଙ୍କ କଥା ମୁଁ ଯେତେବେଳେ କହୁଛି, ପାଠ ପଢିବା ପାଇଁ ବ୍ୟବସ୍ଥା ବହୁତ ଜାଗାରେ ନାହିଁ। ଯେମିତି ମନେକର ପାଖରେ ଗୋଟେ ହାଇସ୍କୁଲଟେ ନାହିଁ, ତେଣୁ ବାପା ମା ମାନେ ଛାଡୁ ବି ନାହାନ୍ତି ପିଲାମାନଙ୍କୁ ପାଠ ପଢିବା ପାଇଁ, କିମ୍ବା ଯିଏ ବି ଦଶମ ଶ୍ରେଣୀ ପାସ୍ କରିଯାଇଛି ତା ପାଇଁ ପାଖରେ କୌଣସି ସୁଯୋଗ ବି ନାହିଁ।
ମ୍ୟାଡାମ, ଅନେକ ପରିବାର ପାଇଁ ଏହା ଆବଶ୍ୟକତା ମଧ୍ୟ, ଏବଂ ବାପା ମା ସେତେବେଳେ ଚିନ୍ତାମୁକ୍ତ ହୋଇଯାଆନ୍ତି ଯଦି କୌଣସି ପ୍ରକାର ଭଲ ବର୍ତ୍ତମାନ ଝିଅକୁ ବିବାହ କରି ସାରିଲା ପରେ।
ହଁ, ଦେଖନ୍ତୁ, ବିବାହ କରେଇଦବାଟା ତ ଆମ ପାଇଁ ଅଲ୍ଟରନେଟିଭ ନୁହେଁ। ଆମ ପାଇଁ ଅଲ୍ଟରନେଟିଭ ହଉଛି ପିଲାମାନଙ୍କର ଡେଭଲପମେଣ୍ଟ ଦେଖିବା, ତାଙ୍କର ବିକାଶ ଦେଖିବା, ସେମାନଙ୍କର ଯେମିତି ସେମାନେ ତାଙ୍କ ନିଜକୁ ମାନେ ଏଷ୍ଟାବ୍ଲିଶ କରିପାରିବେ ତାକୁ ଦେଖିବା ଦରକାର। ତା ପାଇଁ ଯୋଉ ଆବଶ୍ୟକତା ରହିଛି, ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହବା କଥା, ତାକୁ ଆମେ ଏନସିଓର କରିବା ପାଇଁ ବେଶୀ ବେଶୀ ଆଗଭର ହବା ଦରକାର। କାରଣ ଆପଣ ଏବେ ତ 18 ବର୍ଷ ରଖିକିରି ବି ମାନେ କଣ ଅଳ୍ପ ବୟସରେ ବିବାହ ହଉଛି ଏବେ ବି। ଆପଣ ଦେଖିବେ, ମାନେ ଓଡିଶା କଥା ଯଦି ଆମେ କହିବା, ପାଖାପାଖି 21% ଝିଅ ଯୋଉମାନେ 18 ବର୍ଷ ପୂର୍ବରୁ ବାହା ହଉଛନ୍ତି। ସେଟା ସରକାରଙ୍କର NFHS data କହୁଛି, ମୁଁ କହୁନାହିଁ। ହଁ, ତ ଯଦି ଆପଣ ଦେଖିବେ, 18 ବର୍ଷ ଭିତରେ ବି ଯଦି ବାପା ମା ମାନଙ୍କର ମାନେ ବାହା କରିବା ପାଇଁ ସେମାନେ ଏତେ ଆଗଭର ହଉଛନ୍ତି, ତ 21 ବର୍ଷ ହେଇଗଲେ ବି ସେ ବାହାଘରଟା ବନ୍ଦ କରିଦେଇ ପାରିବେ କି? ବରଂ ଯଦି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଯାହା ଦରକାର ସେଇ ଆନୁଷଙ୍ଗିକ ବ୍ୟବସ୍ଥା ଆମେ ମାନେ କରିପାରିବା, ତାହେଲେ ଅଲ୍ଟିମେଟଲି ତାଙ୍କର ବୟସଟା ଡିଲେ ହବ।
ଠିକ ଅଛି, କିନ୍ତୁ ଯୋଉ କମିଟି ଗଠନ ହେବ, କମିଟି କେଉଁ ଦିଗକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିଚାର କରିବ, କେଉଁ ଦିଗକୁ ପରାମର୍ଶ ନେଇ ପରାମର୍ଶ ରହିବ ବୋଲି ଭାବୁଛନ୍ତି?
ଏଇଟା ଦେଖନ୍ତୁ, ଏଇ ଯୋଉ ଜିନିଷ ହେଇଛି ଏଇଟା ଏବେ ନାହିଁ। ଆପଣ ଯେତେବେଳେ ନିର୍ମଳା ସୀତାରମଣ 6 ମାସ ପୂର୍ବରୁ କହିଥିଲେ ମାନେ ଆମର ଏଠି ପାର୍ଲାମେଣ୍ଟରେ, ତାପରେ ଗୋଟେ ଟାସ୍କ ଫୋର୍ସ ଗଠନ ହେଇଛି ଯୋଉ ଜୟା ଜେଟଲୀଙ୍କର ଅଧ୍ୟକ୍ଷତାରେ। ତ ସେଇ ଟାସ୍କ ଫୋର୍ସର କାମ ହଉଛି ଦେଖିବା ଯେ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାରକୁ କମେଇବା ପାଇଁ କଣ କରାଯାଇ ପାରିବ। ସେଇ ପରିପ୍ରେକ୍ଷୀରେ ସେମାନେ କଥା ହେଇଥିଲେ ଯେ ବୟସଟାକୁ କେମିତି ବଢାଯାଇ ପାରିବ। ପ୍ରଥମ ଜିନିଷ ହଉଛି 18 ବର୍ଷ ବୟସ ମାନେ ହଉଛି ଜଣେ ସାବାଳକ ହେଇସାରିଛି। ଜଣେ ସାବାଳକ ହେଇସାରିବା ପରେ ଆମର କନଷ୍ଟିଟ୍ୟୁସନ ଅନୁସାରେ, ଆମ ଦେଶର ଆଇନ ଅନୁସାରେ ପ୍ରତ୍ୟେକ ଜିନିଷରେ ମାନେ କଣ ନିଷ୍ପତ୍ତି ନେବାର ଅଧିକାର ସେ ସାବାଳକ ଜଣଙ୍କର ଅଛି, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ସେଠି 18 ବର୍ଷରୁ ପୁଣି ଆମେ ଯେତେବେଳେ ବଢେଇବା କଥା କହୁଛେ, ତାମାନେ ଆମେ ସେତି ସମୟରେ ଆମେ ଗୋଟେ ସାବାଳକକୁ ନିୟନ୍ତ୍ରଣ କଲା ଭଳିଆ ହେଇଯାଉଛି। ହଁ, ତେଣୁ ଆମେ ଯଦି ବରଂ ଶିକ୍ଷାଟାକୁ ସେଇ ଅନୁସାରେ ବଢେଇବା, ଶିକ୍ଷାକୁ ବେଶୀ ଗୁରୁତ୍ୱ ଦବା ଆଉ ତାଙ୍କର ଡେଭଲପମେଣ୍ଟକୁ ବେଶୀ ଗୁରୁତ୍ୱ ଦବା, ତାହେଲେ ଅଲ୍ଟିମେଟଲି ସେ ଯୋଉ ବୟସଟା ବଢିବ। କାରଣ କୌଣସି ଝିଅ ଚାହାନ୍ତିନି 18 ବର୍ଷ ବୟସରେ ବାହା ହେବା ପାଇଁ। ଆପଣ ଝିଅମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ୟଙ୍ଗ ପିଲାମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେମାନେ ସମସ୍ତେ କହିବେ ଆମେ ପାଠ ପଢିବା ପାଇଁ ଚାହୁଁଛୁ, ଆମେ ନିଜକୁ ଗଢିବା ପାଇଁ ଚାହୁଁଛୁ, ନିଜର ଭବିଷ୍ୟତ ମାନେ ଇଏ କରିବା ପାଇଁ ଚାହୁଁଛୁ। ତ ତା ମାନେ ହଉଛି କେହି ଯେତେବେଳେ ଚାହୁଁନାହାନ୍ତି ଅଳ୍ପ ବୟସରେ ବିବାହ କରିବା ପାଇଁ।
ଅର୍ଥାତ୍ ଦୁଇଟି ଦିଗକୁ ଧ୍ୟାନ ଦେବାକୁ ପଡ଼ିପାରେ। ଯାହାକି ଯାହା ଲାଗୁଛି ମ୍ୟାଡମ ଯେ ଗୋଟେ ପଟେ ସାବାଳକ ହେବାର ବୟସ ବା ବର୍ତ୍ତମାନ ଦେଶର ନାଗରିକ ବା 18 ବର୍ଷ ଗୋଟିଏ ପଟେ, ଅନ୍ୟପଟେ ବିବାହ ବୟସ ଧାର୍ଯ୍ୟ ହେବା ତାହା ଗୋଟିଏ ପଟେ, ଏ ଦିଗକୁ ଯଦି ଗୁରୁତ୍ୱ ଦିଆଯାଏ ତେବେ ତାହେଲେ ମଧ୍ୟ ବୋଧ ହୁଏ ଗୋଟେ ପଟେ ଆପଣ ଯେମିତି କହୁଛନ୍ତି ଯେ ନିଜେ ନିଷ୍ପତ୍ତି ନେବାର, ବର୍ତ୍ତମାନ ନିଜ ପାଇଁ ନିଷ୍ପତ୍ତି ନେବାର ଗୋଟିଏ ବୟସ ସୀମା ମଧ୍ୟ ରହିବ, ଅନ୍ୟପଟେ ବିବାହ କେଉଁ ବୟସରେ ହେବ ତାହା ସ୍ଥିର କରିବା ମଧ୍ୟ ସରକାର ଯଦି ଏ ଦିଗକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିଚାର କରୁଛନ୍ତି ତା ଉପରେ ନଜର ରହିବ ଯେ କ'ଣ ଧ୍ୟାନ ଦେଉଛନ୍ତି କେଉଁ ଦିଗକୁ ଏବଂ କମିଟି ମଧ୍ୟ କାହା ଉପରକୁ ନେଇ ବିଚାର କରିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସ୍ନେହା ମିଶ୍ର ସମାଜସେବୀ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।